ଖରା ଦିନ ହେଇଗଲା। ଏ ଖରା ଦିନରେ ଓଡିଶାରେ ବହୁତ ଅସୁବିଧା ହୁଏ। ଆମ ଲୋକେ ଖରା ଯୋଗୁ ଅନେକ ପଖାଳ ଖାଆନ୍ତି। ଖାଇବାରେ କିଛି ମନା ନାହିଁ, ପଖାଳ ଆପଣ ଖାଇପାରିବେ, କିନ୍ତୁ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି ବା କିଡନୀରେ କିଛି ସମସ୍ୟା ଅଛି, ଆପଣ ତା ଦେହରେ ଲୁଣ ପକେଇବେନି। ଲୁଣଟା କିଡନୀର ବା ଉଚ୍ଚ ରକ୍ତଚାପର, ହାର୍ଟ ରୋଗୀଙ୍କର କ୍ଷତି କରେ। ତେଣୁ ଆପଣ ବିନା ଲୁଣରେ ପଖାଳ ଖାଇପାରିବେ, ଅନ୍ୟାନ୍ୟ ସବୁ ଜିନିଷ ଖାଇପାରିବେ। ବର୍ତ୍ତମାନ କିଛି ଅସୁବିଧା ନାହିଁ। ପରିବା ପତ୍ର ତ ମିଳୁଛି, ଆପଣ ଯଥେଷ୍ଟ ପରିମାଣରେ ପରିବା ପତ୍ର ଖାଇପାରିବେ। ପରିବାକୁ ଆଣିଲା ପରେ ତାକୁ ଘରେ ଧୋଇବେ, ନିଜ ହାତକୁ ସାବୁନରେ ଧୋଇବେ ଓ ସେଇ ପରିବାରେ ତରକାରୀ, ଭଜା, ସନ୍ତୁଳା କରିକିରି ଆପଣ ଖାଇବେ। ତେଣୁ ଏ ସମୟରେ କେତେଟା ଖାଦ୍ୟ ଆପଣଙ୍କର ଟିକେ ପ୍ରତିରୋଧ ଶକ୍ତି ବଢାଏ। ରୋଗ ପ୍ରତିରୋଧକ ଶକ୍ତି ସମସ୍ତଙ୍କ ଦେହରେ ଅଛି, କିନ୍ତୁ ଏ ଭୂତାଣୁଟାକୁ ଆମେ ଚିହ୍ନିନୁ। ଆମେ ଯଦି ଗୋଟେ ଚିହ୍ନା ଭୂତାଣୁ କି ଜୀବାଣୁ ଆମ ଦେହରେ ପଶିଲା, ଆମର ଯୋଉ ଆଣ୍ଟିବଡି ଫର୍ମ ହେଇଥାଏ, ସେ ତାକୁ ଆଟାକ୍ କରିବ ଓ ସେ ଭୂତାଣୁକୁ ବା ଜୀବାଣୁକୁ ଅକାମୀ କରିଦବ। ଏ କରୋନା ଭାଇରସର ଏପର୍ଯ୍ୟନ୍ତ ସେଭଳି ଅବସ୍ଥା ଆସିନାହିଁ, କିନ୍ତୁ ନିଜ ଦେହରେ ଇମ୍ୟୁନିଟି ରଖିବା ପାଇଁ ଆପଣ ଯଦି ସକାଳ ସୂର୍ଯ୍ୟ କିରଣ କିଛି ଆପଣଙ୍କ ଦେହରେ ପଡିବ, ଆପଣ କିଛି ଶାରୀରିକ ପରିଶ୍ରମ ଯଦି ପ୍ରତିଦିନ କରିବେ, ଯଦି ଆପଣ ଏ ଲେମ୍ବୁ, କମଳା, ଗଜାମୁଗ, ଗଜାବୁଟ ଏଇ ସବୁ ଜାତୀୟ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କ ଦେହରେ ପ୍ରତିରୋଧକ ଶକ୍ତି ବଢିବାର ସମ୍ଭାବନା ବହୁତ ବେଶୀ। ରକ୍ତ ଶର୍କରା ଯାହାର ଠିକ ରହିବ, ତାର ରୋଗ ପ୍ରତିରୋଧକ ଶକ୍ତି ଠିକ ରହିବ। ଡାଇବେଟିସରେ ତ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, କିନ୍ତୁ ଯୋଉମାନଙ୍କର ଶର୍କରା ନିୟନ୍ତ୍ରଣରେ ରହୁଛି, ଗ୍ଲାଇକୋସିଲେଟେଡ ହେମୋଗ୍ଲୋବିନ ଠିକ ରହୁଛି, ସେମାନେ ନିଶ୍ଚିତ ଭାବରେ ଏ ରୋଗକୁ ଫାଇଟ କରିପାରିବେ ଓ ତାଙ୍କର କିଛି ଅସୁବିଧା ହବନି। ଆମେ ଯୋଉ ପ୍ରଥମେ ଦେଖିଥିଲୁ ଯେ ଥଣ୍ଡା, ସର୍ଦ୍ଦି, କାଶ, ଛିଙ୍କ, ଜ୍ୱର, ତଣ୍ଟି ଦରଜ ହେଲେ ଯାଇ କରୋନା ହଉଛି, ତାହା ବର୍ତ୍ତମାନ ବଦଳିଗଲାଣି। 100ରେ 80 ଜଣ ଲୋକଙ୍କ ଦେହରେ କୌଣସି ଲକ୍ଷଣ ପ୍ରକାଶ ପାଉନି। ବହୁତ ଲୋକ ଭଲରେ ଆସିବେ, ଆପଣଙ୍କୁ କିଛି ଗୋଟେ ଜିନିଷ ଦେବେ, କିଛି ଗୋଟେ ଜିନିଷ ନେବେ, ଆପଣଙ୍କୁ କରୋନା ଦେଇ ଦେଇ ଚାଲିଯିବାର ସମ୍ଭବ ନାହିଁ। ତେଣୁ କାହାକୁ ଛୁଇଁବାର ନାହିଁ, କାହାଠୁ ଡାଇରେକ୍ଟଲି ଜିନିଷଟା ହାତରୁ ନବାର ନାହିଁ। ତାକୁ କହିବେ, ତୁ ଭାଇ ସେ ଟେବୁଲ ଉପରେ ରଖିଦେ, ତାପରେ ସେ ଜିନିଷକୁ ନେଇ ଆପଣ ସଫାସୁତୁରା କରିବେ। ଯଦି ପ୍ୟାକେଟ ଜାତୀୟ, ଲଫାଫା ଜାତୀୟ ଜିନିଷ ଅଛି, ତାକୁ ବାହାରେ ରଖିଦେବେ 24 ଘଣ୍ଟା, ଖରା ପଡିବ, ସଫା ହବ। 24 ଘଣ୍ଟା ପରେ ସେଥିରୁ ଭୂତାଣୁ ପଳେଇବ, ତାକୁ ତାପରେ ବ୍ୟବହାର କରିବେ। କୋରିଅର ଆଭଏଡ କରିବେ। ଆପଣଙ୍କର ସାଙ୍ଗ ଦୋସ୍ତିରେ ଯେମିତି ସଞ୍ଜବେଳିଆ ଖଟି କରାଯାଏ କି ଆପଣଙ୍କ ସାଙ୍ଗରେ ଲୁଡୁ ଖେଳନ୍ତି, ତାସ ଖେଳନ୍ତି, ସେସବୁ ଠାରୁ ବର୍ତ୍ତମାନ ଦୂରେଇ ରହିବେ। ଆପଣ କୌଣସି ଲୋକଙ୍କ ଭିଡ ଜାଗାକୁ ଯିବେ ନାହିଁ। ବର୍ତ୍ତମାନ ଗୋଟେ ସମସ୍ୟା ହବ, ଟ୍ରେନ ଚାଲିବ, ବସ୍ ଚାଲିବ, ଆପଣ ଅଜଣା ଲୋକଙ୍କ ସାଙ୍ଗରେ ଟ୍ରାଭେଲ କରିବେ। ତେଣୁ ନିଜ ହାତକୁ ସଫା ରଖିବେ, ସାନିଟାଇଜର ନିଜ ପାଖରେ ରଖିବେ, ମାସ୍କ ପିନ୍ଧିବେ ଓ ଯୋଉଠି ପହଞ୍ଚିଲା ପରେ ଆପଣ ଯଦି ଥରେ ଗାଧେଇ ପଡିବେ, ତାହେଲେ ଆପଣଙ୍କ ଦେହରୁ ଭୂତାଣୁ ପଳେଇବାର ସମ୍ଭାବନା ଅଛି। ବହୁତ ଲୋକ ନିଜ ଘରେ ରୋଷେଇ କରିପାରନ୍ତିନି, ସେମାନେ ବିଭିନ୍ନ ସଂସ୍ଥାଠୁ ଟେଲିଫୋନ କରି ଖାଦ୍ୟ ମଗାନ୍ତି। କିଛି ଜାଗାରେ କିଛି ସନ୍ଦେହ ପ୍ରକାଶ ପାଇଲା, ଦିଲ୍ଲୀରେ ଯେମିତି ପିଜା ହଟରୁ ଆସୁଥିବା ଜିନିଷରେ କିଛି ସନ୍ଦେହ ପ୍ରକାଶ ପାଇଲା। ତେଣୁ ଆପଣ ସେଇ ଜାଗାରୁ ଖାଦ୍ୟ ମଗେଇବେ ଯୋଉମାନଙ୍କର ହାଇଜିନ୍ ମେଣ୍ଟେନ କରୁଛନ୍ତି, ଷ୍ଟାଫ ମାନେ ଗ୍ଲୋଭସ ପିନ୍ଧି କାମ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି ଓ ଠିକ ଉପାୟରେ ସେମାନେ ଆଣି ଆପଣଙ୍କୁ ଦଉଛନ୍ତି। ଯଦି ଆଣି ଦଉଛନ୍ତି, ତାହେଲେ ଆପଣ ଘର ବାହାରେ ଗୋଟେ ଟୁଲ ପକେଇବେ, ତାଙ୍କୁ କହିବେ, ଭାଇ ତୁ ଏଥିରୁ ଥୋଇ ଦେଇକିରି ଯା। ଆଉ ତାଙ୍କୁ ଆପଣଙ୍କ ପେ ଫୋନ ହଉ କି ଗୁଗୁଲ ପେ ହଉ କି ମୋବାଇଲ ଫୋନରୁ ପେମେଣ୍ଟ କରିଦେବେ। କ୍ୟାଶ ଦବା ନବା ବି ଯେତେ ଆଭଏଡ କରିବେ ସେତେ ଭଲ। ତେଣୁ ଆପଣ ଖାଦ୍ୟ ମଗାନ୍ତୁ। ଖାଦ୍ୟ ବାଟେ କରୋନା ଭାଇରସ ଏପର୍ଯ୍ୟନ୍ତ ଟ୍ରାନ୍ସମିଟ ହବାର କୌଣସି ପ୍ରମାଣ ନାହିଁ। ଆଉ ସବୁଠୁ ଭଲ କଥା, ଯଦି ଖାଦ୍ୟଟାକୁ ଆଣି ଆପଣ ଟିକେ ଗରମ କରିଦେଲେ, ତାହେଲେ ଆପଣଙ୍କ ସବୁ ଡର ଚାଲିଯିବ। ଥଣ୍ଡା ଜିନିଷ ଖାଆନ୍ତୁନି। ଦିନକୁ 4-5 ଥର ଲୁଣ ପାଣି କୁଳୁକୁଞ୍ଚା କରନ୍ତୁ କିମ୍ବା ନାଲି ଚା ପିଅନ୍ତୁ, ତାହେଲେ ଆପଣଙ୍କ ତଣ୍ଟିଟା ସଫା ରହିବ। କରୋନା ଭାଇରସ ତଣ୍ଟିରେ ଯାଇ ଆଗ ରହେ, ଦିନେ 2 ଦିନ 3 ଦିନ ପରେ ତଳକୁ ଯାଏ। ଆଗ ତଣ୍ଟିଟାକୁ ସଫା ରଖନ୍ତୁ ଆଉ ଖାଦ୍ୟ ପାଇଁ ଡରନ୍ତୁନି। ଖାଦ୍ୟ ଆସୁ।